ଜନସେବାରେ ବିଳମ୍ବକୁ ନେଇ ରାୟଗଡ଼ା ଜିଲ୍ଲାର ବ୍ଲକ ଶିକ୍ଷା କାର୍ଯ୍ୟାଳୟ ବିରୋଧରେ ଅଭିଯୋଗ ବୃଦ୍ଧି ପାଉଛି। ବିଭିନ୍ନ ସରକାରୀ କାର୍ଯ୍ୟ ପାଇଁ କାର୍ଯ୍ୟାଳୟ ପରିଦର୍ଶନ କରୁଥିବା ଲୋକମାନେ ଦାବି କରିଛନ୍ତି ଯେ ସେମାନେ ମଧ୍ୟାହ୍ନ ଭୋଜନ ସମୟ ନାମରେ ଦୀର୍ଘ ଘଣ୍ଟା ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଶିକ୍ଷା ସମ୍ବନ୍ଧୀୟ ସେବା ପାଇଁ କାର୍ଯ୍ୟାଳୟ ପରିଦର୍ଶନ କରୁଥିବା ଛାତ୍ର, ଅଭିଭାବକ ଏବଂ ଅନ୍ୟ ନାଗରିକମାନେ ରିପୋର୍ଟ କରିଛନ୍ତି ଯେ କର୍ମଚାରୀମାନେ ପ୍ରାୟତଃ ଅଫିସିଆଲି ଆନୁଷ୍ଠାନିକ ଭାବରେ ମଧ୍ୟାହ୍ନ ଭୋଜନ ବିରତି ବାହାରେ ଅନୁପସ୍ଥିତ ରହିଥାନ୍ତି, ଯାହା ସେବା ପ୍ରଦାନରେ ଗୁରୁତର ବିଳମ୍ବ ଘଟାଇଥାଏ। ଫଳସ୍ୱରୂପ ଅନେକ ବ୍ୟକ୍ତି ଠିକ୍ ସମୟରେ ସେମାନଙ୍କର କାର୍ଯ୍ୟ ସମାପ୍ତ କରିବାକୁ ଅସମର୍ଥ। ସ୍ଥାନୀୟ ସୂତ୍ର ଅନୁଯାୟୀ, ଅପରାହ୍ନରେ ଦାୟିତ୍ୱ ଅଫିସିଆଲ୍ସ ପ୍ରାପ୍ତ ଅଧିକାରୀମାନେ ଅଫିସରେ ପ୍ରାୟତଃ ଉପସ୍ଥିତ ନଥାନ୍ତି, ଯାହା ଅର୍ଜେଣ୍ଟ ଦ୍ୱାରା ମଧ୍ୟ ଜରୁରୀ ମାମଲା ବିଚାରାଧୀନ ରହିଥାଏ। ସୁଦୂର ଅଞ୍ଚଳରୁ ଆସିଥିବା ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି ଏବଂ ଅନେକ କ୍ଷେତ୍ରରେ ସେମାନଙ୍କର କାମ ନକରି ଫେରି ଆସୁଛନ୍ତି। ଏହି ପରିସ୍ଥିତି ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର କାରଣ ହୋଇଛି। ସରକାରୀ ନିୟମଗୁଡ଼ିକ ଠିକ୍ ସମୟରେ ସେବା ପ୍ରଦାନ କରିବା ଆବଶ୍ୟକ ବୋଲି ସ୍ପଷ୍ଟ ନିୟମ ସତ୍ତ୍ୱେ ଏହିପରି ଅନିୟମିତତା ପ୍ରଶାସନିକ ଦକ୍ଷତା ଉପରେ ଗୁରୁତର ଚିନ୍ତା ବଢ଼ାଇଛି। ମଧ୍ୟାହ୍ନ ଭୋଜନ ସମୟର ଅପବ୍ୟବହାର ଏବଂ ଉତ୍ତରଦାୟିତ୍ୱର ଅଭାବ ଜନସାଧାରଣଙ୍କ ସମାଲୋଚନାକୁ ଆହୁରି ତୀବ୍ର କରିଛି। ପରିସ୍ଥିତିକୁ ଅନୁଧ୍ୟାନ କରି ସ୍ଥାନୀୟ ବାସିନ୍ଦା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ବ୍ଲକ ଶିକ୍ଷା କାର୍ଯ୍ୟାଳୟର କାର୍ଯ୍ୟକାରିତା ଉପରେ ତୀକ୍ଷ୍ଣ ନଜର ରଖନ୍ତୁ ଏବଂ ମଧ୍ୟାହ୍ନ ଭୋଜନର ଅପବ୍ୟବହାରକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଠିକ୍ ସମୟରେ ଏହି ଏବଂ ଦକ୍ଷ ଜନସେବା ପ୍ରଦାନକୁ ନିଶ୍ଚିତ କରିବାକୁ ଦାୟିତ୍ୱପ୍ରାପ୍ତ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତୀର୍ଥ ସୁନାନୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।